Hello, hi, welcome to our channel. नहीं, इसका चैनल, हमारा नहीं, इसका चैनल।
हमारा।
अच्छा, हमारा चैनल। ये मेरा बेटा, और आज फिर से आप लोग के साथ देख मिल रही हूँ।
घूमने जाएंगे आज, हम जाएंगे म्यूजियम, जूडियो और म्यूजियम।
जूडियो और म्यूजियम।
म्यूजियम ଯିବା ଆମେ ଆଉ ଆପଣଙ୍କୁ ଦେଖେଇବା ବହୁତ ଇଣ୍ଟରେଷ୍ଟିଂ ଜିନିଷ ମ୍ୟୁଜିୟମର, ଆଉ ୟାକୁ ଏଜୁକେଟ୍ କରିବା।
यस,
ମମ୍ମି ଯାଉନାହାନ୍ତି?
हाय, तुम लोग जाओ और घूम करके आओ, मैं घर में हूँ।
ମମ୍ମି ହଁ, ତ ଚାଲ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି ଟୁ ମ୍ୟୁଜିୟମ।
म्यूजियम।
ଏଇଟା ହେଲା ଏଣ୍ଟ୍ରି, ଆଉ ଏପଟେ କରନ୍ତି ପାର୍କିଂ। ଏପଟେ ଏଣ୍ଟ୍ରି ଅଛି ମ୍ୟୁଜିୟମ ଭିତରେ। ଆମେ ଟିକେଟ୍ କଲୁ, ମୋବାଇଲର 10 ଟଙ୍କା ନେଲା, ଆଉ ନର୍ମାଲ ଟିକେଟ୍ ହେଲା 20 20। ଆଉ ଚାଲନ୍ତୁ ଆମେ ଏବେ ଏକ୍ସପ୍ଲୋର କରିବା ମ୍ୟୁଜିୟମକୁ। ଏପଟେ ହେଲା ଡାଇନୋସର, ଚલો ଏପଟେ ଯିବା। ଇଣ୍ଡିଆଜ ବିଗେଷ୍ଟ ଡାଇନୋସର। ମସ୍ତ ପାର୍କ ଗୋଟେ ହେଇଛି, ଆଉ ପାର୍କ ଜଷ୍ଟ ପଡ଼ୁ ପଡ଼ୁ ଏଣ୍ଟ୍ରି କରୁ କରୁ ବାଁ ପଟେ। ये बोल रही है कि बाद में आएंगे शाम को। पार्क है, वहाँ पे एक डायनासोर बना है,
पार्क, वहाँ पर पार्क है।
वही डायनासोर को वो देख के वो बोल रहे हैं कि ଆମେ ଇଭିନିଂରେ ତାକୁ କଭର କରିବା, କାହିଁକି ବେଶୀ ଟାଇମ୍ ନାହିଁ, ଖରାବେଳେ ଆମେ ଏଣ୍ଟ୍ରି ମାରୁଛୁ। Let's go then. Garden ବହୁତ ବଢ଼ିଆରେ ସଜେଇଛନ୍ତି। ଆଉ ଏଇଟା ହେଲା entry. This is the entry. ତ ଏଇସବୁ ଆମେ ଦେଖିବା। ଜଗନ୍ନାଥ ଟେମ୍ପଲର ଗୋଟେ ପୁରୁଣା ଫଟୋ ବି ଅଛି। ଏଇଟା ଆମ ରଥ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ବନା ହେଇଛି ପୁରା ପିତ୍ତଳର। ପାଇକ ରେବେଲିୟନର ଗୋଟେ ଡେମନଷ୍ଟ୍ରେସନ ହେଇଛି। ବାରିକି ଦେଖନ୍ତୁ, ବହୁତ ବଢ଼ିଆ ବାରିକି ହେଇଛି। ଏଥିରେ ଦେଖୁଛୁ ଉପରେ ଏଇଟା ଖଣ୍ଡଗିରି ଉଦୟଗିରି ଖାରବେଲ ରାଜା ବନାଇଥିଲା, ତାର ଷ୍ଟୋରି ଏଇଠୁ ଏତିକି ପର୍ଯ୍ୟନ୍ତ ଅଛି। ସେ ପୁରା ଅଲ୍ ଓଭର ଇଣ୍ଡିଆ ଜିତି ଯାଇଥିଲା, ବଟ୍ କୋଉଠି ବି ବହିରେ ଆମେ ପଢ଼ିନୁ। ଆସ ଆସ, ସେଇଟା ଅଂଗ୍ରେଜ ପାଇକା ରିବେଲିୟନ। ଅଶୋକନ ପିଲରର ଗୋଟେ ଅଂଶ।
ଏଇଟା ଗୋଟେ ଲାୟନର ଅଛି, ଭୁବନେଶ୍ୱର ଫାଇଣ୍ଡ ସ୍ପଟ୍, ଥର୍ଡ଼ ସେଞ୍ଚୁରୀର ଏଇଟା ଲାୟନ ଫଟୋ। ୱାଓ। ତ ବହୁତ ପୁରୁଣା ପୁରୁଣା ଇଏ ବି ଅଛି, ବୁଦ୍ଧିଷ୍ଟ ରେଲିଂର ଅଂଶ, ଆମ ବୁଦ୍ଧିଷ୍ଟ ରେଲିଂର ଆମର ବହୁତ ସାରା ଅଂଶ ଅଛି। ଏଇଟା ଗୋଟେ ବୁଦ୍ଧଙ୍କର ଫଟୋ, ଇଏ ମୂର୍ତ୍ତି ଅଛି, ସେଇଟା 9th ସେଞ୍ଚୁରୀର। ଏଇଟା କେତେ ବଡ଼, ଏଇଟା 7th century. ମାନେ ଭାବନ୍ତୁ କେତେ ପୁରୁଣା ପୁରୁଣା ମୂର୍ତ୍ତି ସବୁ ଅଛି। ତାରା 7th century, ବହୁତ ପୁରୁଣା ପୁରୁଣା ମହାବୀରଙ୍କର ମୂର୍ତ୍ତି। ଋଷଭନାଥ, ତାରା। ଇଏ ହେଲା ବୋଧିସତ୍ୱ, ବୋଧିସତ୍ୱଙ୍କର ବି ଫଟୋ ଅଛି। ଏଇଟା 10th ସେଞ୍ଚୁରୀର। ଆଉ ବୋଧିସତ୍ୱ ଆପଣ ଜାଣିଥିବେ, ଯାହାଙ୍କୁ ଆମେ ଇଣ୍ଡିଆରୁ ଯିଏ ଯାଇଥିଲେ ଆମର ଚାଇନାକୁ, ଆଉ ସେଇଠୁ ହିଁ ଆମ ମାର୍ଶାଲ ଆର୍ଟର ସବୁ ଇଏ ବାହାରିଛି। ଏଇଟା ବି ଅମୋଘ ସିଦ୍ଧି ଗୋଟେ ସାଧନାର, I think. Varaha ଅବତାର। ଏଇସବୁ ଫାଇଣ୍ଡିଙ୍ଗ ସବୁ ଭୁବନେଶ୍ୱରରେ ହିଁ ମିଳିଛି ଭୈରବଙ୍କର, ଡିଫରେଣ୍ଟ ଡିଫରେଣ୍ଟ ଟାଇମିଂ ଜୋନ୍ର। ବଢ଼ିଆ ଟ୍ରେଡ଼ିସନାଲର ଆମେ ଦେଖନ୍ତୁ ଏତେ ବାରିକି ଜିନିଷ, ଏସବୁ ଜିନିଷ ଦେଖିକିରି ଆପଣ ଆଶ୍ଚର୍ଯ୍ୟ ଲାଗିବ କି ଆମ ଓଡ଼ିଆମାନେ ବି, ଆମ ଇଣ୍ଡିଆନ୍ ମାନେ କେତେ ଆଡ଼ଭାନ୍ସ ଥିଲେ ଏସବୁ ଜିନିଷରେ, ସ୍କଲ୍ପଚିଂରେ। ଆଉ ଆମେ ବାକି ଜିନିଷ ବି ଏକ୍ସପ୍ଲୋର୍ କରିବା, ଆଉ ଦୁଇ ତିନିଟା ମୁଁ ରିଲ୍ ବି ବନେଇବି ପଚାରିବା ପାଇଁ କି ଆମେ କେତେ ଜାଣିଛୁ ଏଇସବୁ ଇନଫର୍ମେସନ୍ ଏଇସବୁ ବିଷୟରେ, କି ଏତେ ବଢ଼ିଆ ବଢ଼ିଆ ମୋତେ ମିଳିଲା, ମୁଁ ଜାଣିନଥିଲି। ତ ଦେଖିବା, ମୁଁ ଟ୍ରାଏ କରିବି କି ଆପଣ କେତେ ଜଣ ଜାଣିପାରିବେ କି ଇଏ କାହାର ମୂର୍ତ୍ତି, ଏଇଟା କାହାର ମୂର୍ତ୍ତି। ଆଚ୍ଛା, ଆମେ ବହୁତ ସାରା ଦେଖିଲୁ ଅଲଗା ଅଲଗା, ବଟ୍ ମୁଁ ୱେଟ୍ କରୁଥିଲି ଗୋଟେ ସ୍ପେଶାଲ୍ ମୂର୍ତ୍ତିର, ଆଉ ଆପଣ ଜାଣିବେ ସେଇଟା ହେଲା ଗଣେଶଙ୍କର ମୂର୍ତ୍ତି। ଆଉ ଆମେ ଡେଟ୍ ବି ଦେଖିବା ଆଉ ଡିପିକ୍ସନ୍ ବି ଦେଖିବା କି କେମିତି ସେ ମାନେ ଏଇଟାକୁ ଡିପିକ୍ଟ କରିଥିଲେ ତାଙ୍କୁ ଗଣେଶ ଭଗବାନଙ୍କୁ। ବଟ୍ ସେଇଟା ଦେଖିବା ଆଗରୁ ଆମେ ଆହୁରି କେତେ ଜଣଙ୍କୁ ଟ୍ରାଏ କରିବା। କାର୍ତ୍ତିକେୟଙ୍କ ମୂର୍ତ୍ତି, ଏଇଟା ହେଲା 7 to 8 century. ଏସବୁ କାର୍ତ୍ତିକେୟଙ୍କ ମୂର୍ତ୍ତି, ଏସବୁ ଗଣେଶଙ୍କର ମୂର୍ତ୍ତି, 7 ସେଞ୍ଚୁରୀ। ଏଇଟା ଶିଶୁପାଲଗଡ଼ଙ୍କର ଇଏ ଗୋଟେ ହିଁ ଏଣ୍ଟ୍ରି ଅଛି, ଦେଖିପାରିବେ। ବାକି ସବୁ ଆଡ଼େ ଖାଲ କରିକିରି ରାସ୍ତା ଇଏ କରିଛନ୍ତି। କେମିତି ପ୍ଲାନିଂରେ ସେମାନେ ବନାଉଥିଲେ ମଝିରେ ଇଏ। ଆଉ ଏଇଟା ବୋଧେ ତାଙ୍କ ଟେମ୍ପଲ୍ ନା କ'ଣ, ଏଇଟା ବି ଗୋଟେ ରାସ୍ତା ହେଇପାରେ ଅଛି। Gatekeeper of Shiva, and this is the end. ତ ଏଇଟା ହେଲା ସ୍କ୍ରିପ୍ଟ ଡିପାର୍ଟମେଣ୍ଟ। ଏଇଠି ଆପଣ ଦେଖିପାରିବେ ବ୍ରଞ୍ଜ ମେଟାଲ୍ସରେ ଆପଣ ଦେଖିପାରିବେ ଏସବୁ ଜିନିଷ ମିଳିଛି। ତ ଏଇଟା ବହୁତ ଓଲ୍ଡେଷ୍ଟ ସ୍କ୍ରିପ୍ଟ ସବୁ ଯେଉଁଟା ତାର ଫଟୋଜ୍, ଆଉ ଗୋଟେ ଡିପାର୍ଟମେଣ୍ଟ କରାହେଇଛି ଯେଉଁଠାରେ ଏଇସବୁ ବନା ହେଇଛି, ସବୁ ରଖା ହେଇଛି ଏତେ ଓଲ୍ଡ ଓଲ୍ଡ ସ୍କ୍ରିପ୍ଟସ୍। କେମିତି ୱାର୍ଡ଼ସ୍ ଆସିଲା ଆମର ଫର୍ଷ୍ଟ ସେଞ୍ଚୁରୀ, ସେକେଣ୍ଡ ସେଞ୍ଚୁରୀ, ସେଇଟା ବି ଡିଫାଇନ୍ କରାହେଇଛି ବହୁତ ବଢ଼ିଆରେ, କେମିତି ଲେଖୁଛନ୍ତି ସେସବୁ ଡିଜିଟାଲ ଫିଗର୍ସ, ସେଇଟା ସବୁ northern Odisha, south Odisha, decimal figures କେମିତି ଲେଖୁଥିଲେ, ତ ସେସବୁ ବି ଏଇଠି ଦେଖାଯାଉଛି। ବହୁତ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ। ଆଉ ଦେଖନ୍ତୁ ଡେସିମାଲ ଫିଗର୍ସ, କେତେବେଳେ ଡେସିମାଲ ଫିଗର୍ସ ନର୍ମାଲ ଫିଗର୍ସ କେମିତି ଲେଖୁଥିଲେ ସେସବୁ ଦେଖାଯାଉଛି। ସେତେବେଳେ ବି ସେମାନେ ଏଇ ସିମ୍ବଲ୍ସ ବି ୟୁଜ୍ କରୁଥିଲେ, ଯାହାକୁ ଆମେ ମାଇନସ୍ କି ଇକ୍ୱାଲ୍ ଟୁ ଭଳିଆ ଭାବୁଛୁ, ସେଇଟା 1 2 3 4 5 6 ଆପଣ ଦେଖିପାରିବେ, ସେଇ ନମ୍ବର ଭଳିଆ ବି ୟୁଜ୍ କରୁଥିଲେ। ତ 3କୁ ତିନିଟା ଲାଇନ୍ ଥର୍ଡ଼ ସେଞ୍ଚୁରୀରେ କହୁଥିଲେ, 3କୁ ସେମାନେ ତିନିଟା ଲାଇନ୍ ତ କହୁଥିଲେ ଥର୍ଡ଼ ସେଞ୍ଚୁରୀ ମେ। ସୋ ବହୁତ ଜିନିଷ ଅଛି ଯେଉଁଟା ଆମେ ଜାଣିନୁ, ଏଠି ଦେଖିକିରି ଆପଣ ଜାଣିପାରିବେ। ଆଉ ଦେଖିବା ଆଉ କ'ଣ କ'ଣ ଅଛି। ତ ଏଇଠି ଡିପାର୍ଟମେଣ୍ଟ ଆସିଲା କଏନ୍ସର, ଗୁପ୍ତା କଏନ୍ସ।
Karanchuri coins, କିଛି କିଛି କଏନ୍ସ ଗୋଲ୍ଡରେ ପ୍ରେସରରେ ପ୍ରିଣ୍ଟ ହିସାବରେ ସେମାନେ କଏନ୍ସକୁ ଇଏ କରୁଥିଲେ। ଏଇଠି ଆପଣ ମୁଗଲମାନଙ୍କ କଏନ୍ସ ଦେଖିପାରିବେ। ବେସିକଲି କପର ଆଉ ବ୍ରୋଞ୍ଜ ମେଟାଲ୍ସ ସେମାନେ ୟୁଜ୍ କରିଛନ୍ତି। ଏଇଠି ମୁସଲିମ ରୁଲ୍ସ ଯେତିକି ଅଛି ତାଙ୍କର ଗୋଟେ ଅଛି, ସେମାନେ ବି କପର ଆଉ ବ୍ରୋଞ୍ଜ ମେଟାଲ ୟୁଜ୍ କରିଛନ୍ତି। ବଟ୍ ତା ପଛକୁ ଯଦି ଆମେ ଯିବା ତ ଏଇଠି ନାଗାଜ ସେମାନେ ଗୋଲ୍ଡ ୟୁଜ୍ କରୁଛନ୍ତି। ଏଇଠି ବି ଏମାନେ ଗୋଲ୍ଡ ୟୁଜ୍ କରୁଛନ୍ତି। ମୁଁ ଜାଣିନି କି କେତେ ପିଓର, ବଟ୍ କପର ଆଉ ବ୍ରୋଞ୍ଜ ୟୁଜ୍ କରିନଥିଲେ, ସେମାନେ ଗୋଲ୍ଡ ୟୁଜ୍ କରୁଥିଲେ କଏନ୍ସ ହିସାବ ଜାଗାରେ। ବ୍ୟୁଟିଫୁଲ୍ କଏନ୍ସ ଜୁଏଲାରୀ। ଭିଡ଼ିଓ ବନେଇବା ଚକ୍କରରେ ଏମାନଙ୍କୁ ଭୁଲିଗଲି, ଏମାନେ କୁଆଡ଼େ ଗଲେ, ଏମାନେ ଆଗକୁ ଆଗକୁ ଯାଇଛନ୍ତି। ଦେଖିବା ଏଟାକୁ ଖୋଜିବା। Mining and geology gallery. ତ ଏଇଟା ଆମ ଓଡ଼ିଶାର ମ୍ୟାପ୍, ଆଉ କେତେ କେତେ ମିନେରାଲ୍ସ ଏଇଠି ମିଳୁଛି, ତାର ଗୋଟେ କେଉଁଠି କେଉଁଠି ମିଳୁଛି ଆଉ କ'ଣ କ'ଣ ମିଳୁଛି ସେଇଟା ଗୋଟେ ଡିପିକ୍ଟ କରାହେଇଛି। ଆଉ ବହୁତ ସାରା ମେଟାଲ୍ସ ଏଇଠି ରଖିଛନ୍ତି ବି, ଆପଣ ଦେଖିପାରିବେ ଏଇଠି। ଆମେ ସମସ୍ତେ ଜାଣିଛୁ କି ଓଡ଼ିଶାରେ ମିନେରାଲ୍ସ ବହୁତ ବଢ଼ିଆ କ୍ୱାଣ୍ଟିଟିରେ ମିଳେ ଆଉ ବହୁତ ଭେରାଇଟି ଅଫ୍ ମିନେରାଲ୍ସ ଅଛି। ବଟ୍ କେଉଁଠି କ'ଣ ମିଳେ ଏଇଠି ଆପଣ ଆସିକି ଜାଣିପାରିବେ। Different different type of rocks, volcanic ରକ୍ସରୁ ନେଇକିରି ଆପଣଙ୍କୁ ଏଭ୍ରି ଟାଇପ୍ ଅଫ୍ ମେଟାଲ୍ସ ମିଳିଯିବ। ଅଲମୋଷ୍ଟ ସବୁ ଟାଇପ୍ ଅଫ୍ ମେଟାଲ୍ସ ଅଛି ଏଇଠି। ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଆପଣଙ୍କୁ ବି ଛୁଆକୁ ନେଇକି ଆସନ୍ତୁ ଆଉ ଜାଣନ୍ତୁ କି କ'ଣ କ'ଣ ଓଡ଼ିଶାରେ ଅଛି। ଯିଏ ପଚାରୁଛନ୍ତି କି ଓଡ଼ିଶାରେ କ'ଣ ଅଛି, ତାଙ୍କୁ ଏଇଠି ଆସିବା କଥା। ଗ୍ରେନାଇଟ୍, ଫେରସ୍ରୁ, ମାର୍ବଲରୁ ନେଇକିରି ଆପଣଙ୍କୁ ସବୁ ଜିନିଷ ଏଇଠି ମିଳିଛି। କ୍ୱାର୍ଟସ୍ ବି ମିଳିଛି, ଲୋକେସନ୍ ବି ଲେଖା ହେଇଛି। ଫସିଲ୍ ସେଲ୍ देखिए, this is something interesting. ଏଇଟା ହେଲା ମ୍ୟାଗ୍ନେସିୟମ୍, ମ୍ୟାଗ୍ନାଇସ୍। ଇଏ ଗୋଟେ ମାଇନିଂର ପ୍ରୋସେସ୍ ଦେଖାହେଉଛି କି କେମିତି ମାଇନିଂ ହୁଏ। ଏଇଟା ଗୋଟେ ପୁରୁଣା କୋଲ୍ ମାଇନ୍ର ଗୋଟେ ବନା ହେଇଛି ମଡ଼େଲ। ବହୁତ ଜଣ ରେକର୍ଡ଼ିଂ ବି କରୁଛନ୍ତି। ବଢ଼ିଆ ବଢ଼ିଆ ଜିନିଷ ଅଛି, ଆସିକି ଦେଖନ୍ତୁ। ମାଇନିଂର ବହୁତ ସାରା ଜିନିଷ ଦେଖାହେଇଛି କି ଆମ ଓଡ଼ିଶାରେ କ'ଣ କ'ଣ ମିଳୁଛି ଆଉ କେଉଁଠି କେଉଁଠି ମିଳୁଛି। ସବୁଠୁ ବଢ଼ିଆ ଆପଣଙ୍କୁ ଏଇ ମ୍ୟାପ୍ରୁ ଜଣାପଡ଼ିବ। ଛୁଆମାନଙ୍କୁ ସ୍ପେଶିଆଲି ଏଇଠି ଆପଣ ଜାଣିପାରିବେ। ଆସନ୍ତୁ, ଦେଖାନ୍ତୁ ଛୁଆମାନଙ୍କୁ, ଶିଖନ୍ତୁ କିଛି ନା କିଛି ନୂଆ। ଚାଲ, ଭଲ ଲାଗିଲା କି ମ୍ୟୁଜିୟମରେ ଏତିକି ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ରଖିଛନ୍ତି ଆଟଲିଷ୍ଟ। ମୁଭିଂ ଡାଇନୋସର୍ସ। ଫର୍ଷ୍ଟ ଫ୍ଲୋରରେ ଆସିଲୁ, ସେ ମୁଭିଂ ଡାଇନୋସରରୁ ଫର୍ଷ୍ଟ ଫ୍ଲୋର୍ ଆସିଲୁ। ଏଇଠି ଆର୍ଟ ଗ୍ୟାଲେରୀ ଅଛି, ଆଉ ଟିକେ ଏକ୍ସପ୍ଲୋର କରି। ଆର୍ଟ ଆଣ୍ଡ କ୍ରାଫ୍ଟ ଗ୍ୟାଲେରୀ ବହୁତ ବଡ଼ ହେଇଛି, ବହୁତ ବଢ଼ିଆ ଏସି ଅଛି। ଏସବୁ ଆର୍ଟ କ୍ରାଫ୍ଟ ଆମେ ଦେଖିଛୁ, ଏବେ ବି ମିଳୁଛି, ଏମିତିଆ କ୍ରାଫ୍ଟ ସବୁ ମିଳୁଛି ଏବେ ବି, ବଟ୍ ଏତେ ବାରିକି, ଏତେ ଡିଟେଲିଂର ଆପଣଙ୍କୁ ରେୟାରଲି ମିଳିପାରିବ କଷ୍ଟଲି। ଆଣ୍ଡ ଏସବୁ 9th ସେଞ୍ଚୁରୀର ଡୋକରା, 9th ସେଞ୍ଚୁରୀରୁ ଡୋକରା ବନୁଛି, ମାନେ ଭାବନ୍ତୁ। ଏଠି ସବୁ ପଟ୍ସ ଅଛି, 9th ସେଞ୍ଚୁରୀରୁ ପୁରୀରୁ ମିଳିଛି, 19th ସେଞ୍ଚୁରୀର ଏଇଟା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କ୍ରାଫ୍ଟସ୍ ବନା ହେଇଛି, ଆନିମଲଙ୍କର ଡିପିକ୍ଟ କରାହେଇଛି ସବୁ ଡୋକରା ମେଟାଲର କଏନ୍ ବକ୍ସ। ହଳଦୀ ରଖିବା ପାଇଁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଡିଜାଇନ୍ସ ମାନେ ବନେଇଛନ୍ତି। ଆମର ଆଜିର ଡବା ଏଇସବୁ କ୍ରାଫ୍ଟ ଆର୍ଟସ୍ ସାମ୍ନାରେ ପୁରା ଫେଲ୍। ଟର୍ମରିକ୍ ପଟ୍ସ। ତ ଦେଖନ୍ତୁ ଡୋକରା ପ୍ରଡ଼କ୍ଟସ୍, ହ୍ୟାଣ୍ଡିକ୍ରାଫ୍ଟସ୍ ଯେଉଁ ଆମର ଏବେ ବି ବିକ୍ରି ହେଉଛି ଆମର ବହୁତ ସାରା ଗାଁ ଓଲ୍ଡ ଆମ ଟ୍ରାଇବାଲ୍ ମାନେ ଏସବୁ ବନାନ୍ତି, ସେସବୁ ବି ଏଇଠି ମ୍ୟାକ୍ସିମମ୍ ସେସବୁ ଜିନିଷ ଅଛି। ଭାବନ୍ତୁ କି କେତେ ପୁରୁଣା ଆର୍ଟିଫ୍ୟାକ୍ଟସ୍, କେତେ ପୁରୁଣା ଟ୍ରେଡ଼ିସନ୍ ଆମେ ଏବେ ବି ଜାରି ରଖୁଛୁ। ହଁ, ତା ଜାଗାରେ ଆମେ ବହୁତ ସାରା ଅଲଗା ଅଲଗା ଜିନିଷ ବି ଘରେ ସଜେଇବା ପାଇଁ ୟୁଜ୍ କରୁଛୁ, ବଟ୍ ମୁଁ ସଜେଷ୍ଟ କରିବି କି ଆପଣ ଏଇସବୁ ବି ୟୁଜ୍ କରନ୍ତୁ। ଏଇଟା ନ୍ୟାଚୁରାଲ୍ ଆଣ୍ଡ ମତଲବ ଓଲ୍ଡେଷ୍ଟ ଜିନିଷ। ଏଇଠି ଉଡ଼୍ର ୱାର୍କ ହେଉଛି ମ୍ୟାକ୍ସିମମ୍। ଖାଲି ଡୋକରାର କି ସେରାମିକ୍ର ସେମିତି ନାହିଁ, ଉଡ଼୍ର ବି ବଢ଼ିଆ କଲେକ୍ସନ୍ସ ଅଛି, ବ୍ୟାମ୍ବୁର ବି ବଢ଼ିଆ କଲେକ୍ସନ୍ସ ଅଛି, ଆପଣ ଦେଖିପାରିବେ। ତ ଆର୍ଟ ଆଣ୍ଡ କ୍ରାଫ୍ଟ ଖାଲି ଆମର ଡୋକରାରେ ହିଁ ରହିଯାଇନି, ଏଇଟା ଉଡ଼୍ରେ ବି ଅଛି, ଏଇଟା ସେରାମିକ୍ରେ ବି ଅଛି, ବାଉଁଶର ବି ଅଛି, ଇଭେନ୍ ହର୍ନ, ମତଲବ ଆପଣ ଦେଖିପାରନ୍ତୁ ହର୍ଣ୍ଣର ଏସବୁ କ୍ରାଫ୍ଟ, ବୋଟ୍ ଏସବୁ ହର୍ଣ୍ଣର ହେଇଛି। ଏଇଟା ହେଲା ମାର୍ବଲର। ସୋ ଦେଖନ୍ତୁ ୱାଇଡ଼ ଭେରାଇଟି ଅଫ୍ ଆର୍ଟସ୍ ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟସ୍ ଅଛି। ଆଉ ଦ ଫେମସ୍ ଆମର ପଟ୍ଟଚିତ୍ରର ଆର୍ଟ। ତ ୱାଇଡ଼ ଭେରାଇଟି ଅଫ୍ ଆର୍ଟସ୍ ଅଛି ଏଇଠି, କ୍ରାଫ୍ଟସ୍ ଅଛି ଆମ ଓଡ଼ିଶାରେ। ଆଉ କେତେ ହିଁ ଲୋକ ଜାଣିଛନ୍ତି ଏଇ ଜିନିଷ, ଆସିକି ଦେଖନ୍ତୁ। ମୁଁ ଭୁଲି ଯାଇଥିଲି ଆଉ ଗୋଟେ ଜିନିଷ, ମାଟି। ଆଉ ଦେଖନ୍ତୁ କେତେ ବଢ଼ିଆ ମାଟିର ବି ଆର୍ଟ ଆଣ୍ଡ କ୍ରାଫ୍ଟସ୍ ଅଛି। ତ ଆସନ୍ତୁ ଦେଖନ୍ତୁ, ସରୁନି ଜିନିଷ, ସରୁନି। ଏଇଟା ହେଲା ଆମର ସେଲ୍ସ, ଚାନ୍ଦୁଆର କେତେ ୱାଇଡ଼ ଭେରାଇଟି ଅଛି। ବ୍ୟାମ୍ବୁର ଆମେ ପକେଟ୍ର ବି ଦେଖିପାରୁଛନ୍ତି ଆପଣ, ମାନେ ଡବା ଫବା ସବୁ, ପର୍ସ ଫର୍ସ ସବୁ, ଏସବୁ ଜିନିଷ ବି ଅଛି। ବହୁତ ସାରା ଜିନିଷ ଅଛି ଓଡ଼ିଶାର କ୍ରାଫ୍ଟସରେ, ମାନେ ଆପଣ ଏତେ ଭେରାଇଟି ଅଛି କ'ଣ କହିବା। ପ୍ରେଜେଣ୍ଟଲି ଆମେ ଦୁଇ ତିନିଟା ଜିନିଷ ହିଁ ଖାଲି ଦେଖିପାରୁଛୁ, ଆଉ ଏସବୁ ଜିନିଷ ଅଲମୋଷ୍ଟ ମିଳୁନି ଏବେ। କିନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଲା ହର୍ଣ୍ଣର, ଦେଖନ୍ତୁ, ଦେଖିବା ଆଉ କ'ଣ କ'ଣ ଅଛି ମ୍ୟୁଜିୟମରେ। ପଟ୍ଟ ପେଣ୍ଟିଂ, ଏଇଟା ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀର ଗୋଟେ ଡିପିକ୍ଟ ଦିଆହେଇଛି, ସିଲ୍କ ଶାଢ଼ୀର। ସିଲ୍କ ଶାଢ଼ୀ ଉପରେ ପଟ୍ଟଚିତ୍ର ହେଇଛି, କେତେ ସୁନ୍ଦର ହେଇଛି। ଏବେ ବି ପଟ୍ଟଚିତ୍ର ଶାଢ଼ୀ ସବୁ ବିକ୍ରି ହେଉଛି। ଆଉ ଏଇଟା ଗୋଟେ ବଢ଼ିଆ ଏକ୍ଜାମ୍ପଲ୍। ପେଣ୍ଟିଂକୁ ଦେଖନ୍ତୁ, ଏଇଠି କୃଷ୍ଣଙ୍କର ସବୁ ଷ୍ଟୋରି ଦେଖାହେଇଛି, ଗୋଟେ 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 କରିକି ସବୁ ଷ୍ଟୋରି ଦେଖାଯାଉଛି। ଆଉ ଫୁଲ୍ ଷ୍ଟୋରି ତାଙ୍କର ଗୋଟେ ପେଣ୍ଟିଂରେ ବନାହେଇଛି। ଦେଖନ୍ତୁ କେତେ ବଡ଼, କେତେ ସୁନ୍ଦର। ଚିତ୍ରକୁ ବନେଇବାର ପ୍ରୋସେସ୍ ଦେଖାଯାଉଛି। ଆମେ ମଞ୍ଜି ୟୁଜ୍ କରନ୍ତି ଗମ୍ ପାଇଁ, ଏଇଠି ପଟ୍ଟ କପଡ଼ା ୟୁଜ୍ ହୁଏ ପେଣ୍ଟିଂ ପାଇଁ। ତା ଉପରେ ନର୍ମାଲ ପଟ୍ଟଚିତ୍ର ବନା ହୁଏ। ଆଉ କଲର୍ସ ଯେଉଁଟା ଆସେ ସେଇଟା ବି ନ୍ୟାଚୁରାଲ୍ କଲର୍ ୟୁଜ୍ କରନ୍ତି। ଦେଖନ୍ତୁ ଏଇସବୁ ଯେଉଁ କଲର୍ ୟୁଜ୍ ଯେଉଁ ବାହାରିଛି ସେସବୁ ଏଇଠୁ ବାହାରିଛି, ପିଗମେଣ୍ଟସକୁ ୟୁଜ୍ କରିକି। ଦେଖନ୍ତୁ କ'ଣ କ'ଣ ୟୁଜ୍ ହୁଏ ସେଇଟା ବି ଲେଖା ହେଇଛି ଏଇଠି। ଏସବୁ ଜିନିଷ। ରୟାଲ ଗ୍ୟାଲେରୀ, ଏଇଟା ହେଲା ଅର୍ଣ୍ଣାମେଣ୍ଟ ସେକ୍ସନ୍। ଆପଣ ଦେଖିପାରିବେ ଟ୍ରାଇବାଲ୍ ଲାଇଫ୍ ଦେଖାହେଇଛି, ଆଉ ଟ୍ରାଇବାଲ୍ ଲାଇଫ୍ ସାଙ୍ଗରେ ତାଙ୍କର ଡେ ଟୁ ଡେ ଲାଇଫ୍ର ଗୋଟେ ଡିପିକ୍ଟ କରାହେଇଛି। ପ୍ଲସ୍ ଏଇଠି ଟ୍ରାଇବାଲ୍ ଜୁଏଲାରିଜ୍, ଆମର ସିଲଭର କାମ ବି ହୁଏ, ତାର ବି ସିଲଭର ଜୁଏଲାରୀ, ତାର ସିଲଭରର କାମ ବି ବହୁତ ବଢ଼ିଆ ହୁଏ ଆଉ ସିଲଭର ଜୁଏଲାରୀ ବି ବହୁତ ଫେମସ୍। ତ ସେଇଟା ବି ଗୋଟେ ଅର୍ଣ୍ଣାମେଣ୍ଟ ସେକ୍ସନରେ ଦେଖାଯାଇଛି ଟ୍ରାଇବାଲ୍ ଜୁଏଲାରୀ ସାଙ୍ଗରେ ବୋଣ୍ଡା ଲାଇଫଷ୍ଟାଇଲ୍, ଟ୍ରାଇବାଲ୍ ଲାଇଫଷ୍ଟାଇଲ୍, ଆଉ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ସବୁ ବି ଦେଖାଯାଉଛି। ଅଲଗା ଅଲଗା ଟାଇପ୍ ଅଫ୍ ଜୁଏଲାରୀ, ଅଲଗା ଅଲଗା ଟାଇପ୍ ଅଫ୍ ଡିଜାଇନ୍ସ ଯେମିତି ଟ୍ରାଇବାଲ୍ ମାନେ ୟୁଜ୍ କରୁଛନ୍ତି ସେଇଟା ବି ଆପଣ ଦେଖିପାରିବେ ଏଇଠି ଆସିକିରି। ହିଷ୍ଟୋରିକ୍ ସେକ୍ସନ୍ ଯେଉଁ ଗ୍ୟାଲେରୀ ଅଛି ସେଇଠି କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ମୁଁ ଦେଖିଲି, ବହୁତ ବଢ଼ିଆ ବଢ଼ିଆ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି 3D printer ସାଙ୍ଗରେ। 3D printer ମାନେ 3D view, ଯେମିତି ଆପଣ ପ୍ରି ହିଷ୍ଟୋରିକ୍ ୱେପନ୍ ସବୁ ଦେଖିପାରିବେ, ଆରୋ ସବୁ ଦେଖିପାରିବେ। ବଟ୍ ସେଇଠି ରେକର୍ଡ଼ିଂ କରିବାକୁ ଆଲାଉ କଲେନି, ତ ଆପଣ ଆସିକି ଦେଖିପାରିବେ। ବଢ଼ିଆ 3D views projector ସବୁ ୟୁଜ୍ କରାହେଇଛି, ଆଉ ଆପଣ ନିଜେ ମ୍ୟାନୁଆଲି ଆପଣ I mean touch କରିକି ଆପଣ ଜାଣିପାରିବେ, ସେଇଟା ପ୍ଲେ କରିପାରିବେ ଆଉ ଜାଣିପାରିବେ ସେସବୁ ବିଷୟରେ। ଛୁଆକୁ ନେଇକି ଆସନ୍ତୁ, ସେଇଥିରେ ନିଶ୍ଚିତ ଯାଆନ୍ତୁ ଆଉ ଜାଣନ୍ତୁ କି କ'ଣ କ'ଣ ୱେପନ୍ କେମିତି କେମିତି ସେମାନେ ୟୁଜ୍ କରୁ। Music instrument gallery. Finally ଆମେ ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ଗଲୁ, ଆଉ ଏଇଥିରେ ପୁରୁଣା ପୁରୁଣା ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ସବୁ ରଖାହେଇଛି।
ସାଙ୍ଗରେ ଆପଣ ଓଡ଼ିଆ ଯେଉଁ ଆମର ପୂର୍ବଜ ଥିଲେ ତାଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କ ଡେ ଟୁ ଡେ ଲାଇଫ୍ର କାମ ସବୁ ଲେଖା ହେଇଛି ଏଇଠି। ସୌରା ଓ ଅଲଗା ଅଲଗା ପ୍ରକାରର ଆପଣ ଦେଖିପାରିବେ, ଆଉ different different type of instrument ବି ଦେଖିପାରିବେ ପୁରୁଣା ପୁରୁଣା ଜମାନାର। ତ ଢୋଲକ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଟ୍ରାଇବାଲ୍ ଲାଇଫ୍ ଷ୍ଟାଇଲ୍ରେ। ଆପଣ ଦେଖନ୍ତୁ, ଜୁଏଲାରୀ ହେଇଗଲା, ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ହେଇଗଲା, ଏସବୁ ପାର୍ଟ ଅଫ୍ ଲାଇଫ୍ ଥିଲା ଆମର। ଏଇଟା ହେଲା ମ୍ୟାନୁସ୍କ୍ରିପ୍ଟର ଡିପାର୍ଟମେଣ୍ଟ। ମ୍ୟାକ୍ସିମମ୍ ସ୍କ୍ରିପ୍ଟ ସବୁ ତାଳପତ୍ରରେ ଲେଖା ହେଇଛି। ଏବେ ବି ତାଳପତ୍ରର ଆର୍ଟ ଏବେ ବି ଆମର ଓଡ଼ିଶାରେ ହେଉଛି। ଆଉ ଏଇଟା କେତେ ଓଲ୍ଡ ଆପଣ ଦେଖିପାରିବେ। ଗୀତ ଗୋବିନ୍ଦ ତାର ବି ସ୍କ୍ରିପ୍ଟର ଫଟୋ ଉଠେଇକି ପକାଇଛି ଏଇଠି। ରାମାୟଣ ଚିତ୍ରାବଳୀ, ସୋ ତାଳପତ୍ର ଆର୍ଟର ବି ଗୋଟେ ପ୍ରେଜେଣ୍ଟେସନ୍ ମ୍ୟାନୁସ୍କ୍ରିପ୍ଟ ଏରିଆରେ କରାହେଇଛି। ଏଇଠି ଆପଣ ଦେଖିପାରିବେ ଭାଗବତ ଟୁଙ୍ଗି କରିକିରି, ଯେଉଁଠି ଭାଗବତ ପଢ଼ା ହୁଏ। ସମର୍ଥ ଚନ୍ଦ୍ରଶେଖର ତାଙ୍କର ବି ଗୋଟେ ଇଏ କରାହେଇଛି। Fish shape Gita Govinda, knife shape Gita Govinda ଦେଖନ୍ତୁ। ତାଳପତ୍ରରେ କେମିତି ବନା ହେଉଛି ସେଇଟା ବି। ତଳକୁ ଯାଉଛୁ, ମ୍ୟାନୁସ୍କ୍ରିପ୍ଟ ପରେ ଆମେ ତଳକୁ ଯାଉଛୁ। ଆଉ ଏଇଟା ଗୋଟେ ମଝିରେ ଗୋଟେ ପାର୍କ ହେଇଛି। ଆଉ ଏଇଠି ମୋ ଭଞ୍ଜା ବସିକି ପଥର ଗଣୁଛି, ମାନେ ଏତେ ଜିନିଷ ନ ମିଳିଲା ତାକୁ ପଥର ଗଣୁଛି ସେ। ଖାଲି ତରତର ତରତର ଅଧା ଜିନିଷ ମିସ୍ କରିଦେଲା। ମ୍ୟୁଜିୟମକୁ କଭର କଲୁ, ଦେଖାଯିବ ନେକ୍ସଟ ଭିଡ଼ିଓରେ। ଆମେ ଏକ୍ଜିଟ୍ କରୁଛୁ ଆଉ ଏବେ ଯାଉଛୁ ମ୍ୟୁଜିୟମରୁ ବାହାରିକିରି ଆମେ ଯାଉଛୁ ପାର୍କ। ବହୁତ ଖରା, ତ ମୋ ଭାଇ କହିଲା କି ଚାଲ ଟିକେ ପାର୍କ ବୁଲିଦେବା, ମାନେ ଭଣଜା କହିଲା, ତ ସେଇଠିକୁ ଯିବା।
यहाँ पे दो बत्तख हैं। बड़ा छू मत, छू नहीं तो बाहर का।
ହେ ଏ ମାଡ଼ ଖେଲେଇବ।
और इस तरफ देखो खरगोश को बनाया गया है।
ଇଏ ହେଲା ମୋର, वो है खरगोश। ଛୋଟ ଛୋଟ ଜିନିଷ ବାରିକି ଡେକୋରେସନରେ ଧ୍ୟାନ ଦେଇଛନ୍ତି। ତ
ଏପଟେ ଗୋଟେ ଖାସିୟତ ଅଛି, ଆସୁନା ଦେଖିବ।
ଆମେ ଯିବା ପାର୍କରେ। ଚଲ, ମଝିରେ ଗୋଟେ ଫାଉଣ୍ଟେନ୍ ବି ଚାଲିଛି। ଏତେ ବଡ଼ ମୁଭ୍ କରୁଛି ଦେଖ। ଆରେ ଓଡ଼ିଶାରେ ଡାଇନୋସର ପଶିଗଲା ରେ। ଏମାନେ ଏଇଟା ୟାକୁ ବି ମସିନରେ ଇଏ କରିଛନ୍ତି। ସେ ତାର ଲାଞ୍ଜ ବି ହଲୁଛି ଦେଖନ୍ତୁ, ପଛରେ ତାର ଲାଞ୍ଜ ବି ହଲୁଛି। That's amazing.
ଓଡ଼ିଶା ମ୍ୟୁଜିୟମରେ ଆଉ ପଛର ଡ୍ରାଗନ୍ ହଲୁଛି, I mean T-Rex, even तार लांज भी हलुची। तो कौन कहता है भाई उड़ीसा में कुछ नहीं है, देख लो जीता जागता डायनासोर है। ତ ଆଜି ଆସିଛୁ ଆମେ ଷ୍ଟେଟ୍ ମ୍ୟୁଜିୟମ୍।